ଲକଡାଉନ ଯୋଗୁଁ ଅନ୍ୟ ରାଜ୍ୟରେ ଫସି ରହିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ଉଦ୍ୟମ। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ରାଜ୍ୟର ଅଫିସରକୁ ନେଇ ଗଠନ ହେବ କମିଟି। କରୋନା ନେଇ କାଲି ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଦେଶରେ 824 ମୃତ, 26,000ରୁ ଅଧିକ ଆକ୍ରାନ୍ତ। ମହାରାଷ୍ଟ୍ର, ୟୁପି, ଦିଲ୍ଲୀ, ଆନ୍ଧ୍ର, ଗୁଜରାଟରେ ସ୍ଥିତି ଅଣାୟତ୍ତ। ହାରିଗଲେ କରୋନା ଯୁଦ୍ଧର ସାରଥୀ। ମହାରାଷ୍ଟ୍ରରେ ହେଡ୍ କନେଷ୍ଟବଲଙ୍କର ମୃତ୍ୟୁ, ଶ୍ରଦ୍ଧାଞ୍ଜଳି ଜଣାଇଲା ପୁଲିସ ବାହିନୀ। ଚିହ୍ନଟ ପରେ ଚାଲିଥିଲା ଚିକିତ୍ସା, କ୍ୱାରେଣ୍ଟିନ୍ରେ ରହିଲେ ସାଥୀ କର୍ମଚାରୀ। ମନ୍ କି ବାତ୍ରେ କରୋନା କଥା, ଦେଶବାସୀଙ୍କୁ ମହାମାରୀର ମୁକାବିଲା ମନ୍ତ୍ର ଦେଲେ ମୋଦି। କହିଲେ 2 ଗଜ ଦୂରତା ନିହାତି ଜରୁରୀ। ମାନବ ସମାଜର ରକ୍ଷା ପାଇଁ ବିଭିନ୍ନ ଦେଶକୁ ଭାରତ ପଠାଇଛି ଔଷଧ। ଭାରତରେ ସରିଆସୁଛି କରୋନା ସମୟ। ମେ 20 ବେଳକୁ କମିଯିବ ଭାଇରସର ପ୍ରକୋପ, ଆକଳନ କଲା Singapore University of Technology. Lockdown ପାଇଁ ସ୍ଥିତି ନିୟନ୍ତ୍ରଣରେ ଥିବା ଆକଳନ। ବିଶ୍ୱରେ 2 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। 29 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ। 7ଟି ଦେଶରେ 20,000 ଟପିଛି ମୃତ୍ୟୁ ସଂଖ୍ୟା। ଆମେରିକାରେ ସ୍ଥିତି ସାଂଘାତିକ। ରାଜ୍ୟରେ ଆଉ 3 କରୋନା ପଜିଟିଭ। ରାଉରକେଲାରେ 2 ପୁରୁଷ, ଜଣେ ମହିଳା ଚିହ୍ନଟ। ସେପଟେ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଉଠିଲା ସଟ୍ଡାଉନ୍। କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ କଟକଣା।